Hey guys, welcome to a fresh vlog. ତ ଜାଣିଛନ୍ତି, ଆଜି ଯେମିତି ଆମର ଶାମ୍ବ ଦଶମୀ ଅଛି, ତ ଶାମ୍ବ ଦଶମୀରେ ଆମର ଆଜି କିଛି ହେଉନି, କାରଣ ଜେଜେବାପାଙ୍କର ବର୍ଷିକିଆ ତ ଯାଇନି। ତ କିନ୍ତୁ ମୋ ପାଇଁ ବି ବହୁତ କାମ ପେଣ୍ଡିଂ ରହିଛି, ସବୁକିଛି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଗୋଟେ କଥା ଜାଣିଛନ୍ତି କି ନାହିଁ, ପୁଣି କାଲି ଚାରିଟା ନୂଆ ନୂଆ ପାରା ଆସିଛନ୍ତି। ସବୁକିଛି ଆପଣମାନଙ୍କ ସହିତ ଦେଖେଇବି। ଭିଡ଼ିଓକୁ ଏଣ୍ଡ ଯାଇ ଦେଖିଲେ ଆପଣମାନେ ନିଶ୍ଚିନ୍ତ ଜାଣିପାରିବେ ଆଜିର ବ୍ଲଗ୍ରେ କ'ଣ କ'ଣ ସବୁ ରହିଛି। ତ ମୋ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ସବସ୍କ୍ରାଇବ୍ ନ କରିଛନ୍ତି, ତୁରନ୍ତ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓରେ ଲାଇକ୍ କରିନିଅନ୍ତୁ। ତ ଚାଲନ୍ତୁ ଦେଖିବା, ସବୁକିଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଚାલો। ତ ଦେଖନ୍ତୁ, ଏଇ ହେଲା ନୂଆ ଚାରିଟା ପାରା। ଆଗରୁ ଅଲରେଡ଼ି ଚାରିଟା ପାରା ଥିଲେ ଆଉ ଏମାନେ ନୂଆ ଆସିଛନ୍ତି। ଫ୍ରେଶ୍ ପୁରାପୁରି ହ୍ୱାଇଟ୍ର ଗୋଟେ ଅଛି ଆଉ ଦେନ୍ ତିନିଟା। ତ ଏମାନେ ହେଲେ ନୂଆ ପାରା। ତ ମୁଁ ସେଠୁ କାମ ସାରିଲା ପରେ ଯାଉଛି ବଡ଼ବାପାଙ୍କ ଘରକୁ, ଶାମ୍ବ ଦଶମୀ ପାଇଁ ଡାକିଛନ୍ତି। ତ ପିଠା କରିବାର ଅଛି ଆଉ ବାକି ସବୁ ବି ହେଲ୍ପ କରିବାର ଅଛି ତାଙ୍କୁ। ଆମର ଯେହେତୁ ନାହିଁ ଦଶମୀ, ତ ତାଙ୍କୁ ହେଲ୍ପ କରିବାର ଅଛି। ତ ମୁଁ ଯାଉଛି ବଡ଼ବାପାଙ୍କ ଘରକୁ। ସେଠି ପହଞ୍ଚିଲା ବେଳକୁ ତାଙ୍କର ଅଲରେଡ଼ି ପ୍ରାୟ କାମ ସରିଗଲାଣି ଆଉ ଏବେ ବସିଛି ଡାଲମା, କ୍ଷୀରି ଆଉ ବର୍ତ୍ତମାନ ପିଠା ହେବ। ତ ସବୁତିକ ଚୁଲିରେ ହିଁ ହେବ ପୂଜା ପାଇଁକି। ତ ଦେଖୁଛନ୍ତି, ପୁର ବି ଖଡ଼ା ହେଇ ଥୁଆ ସରିଲାଣି ଆଉ ପିଠାଟା ଗଢ଼ା ହେବା ବାକି ଅଛି। ଏପଟେ ବୋଉ ଯିଏ ମାନେ ତ ବଡ଼ ମା ଏପଟେ ପିଠା ପାଇଁକି ଗଢ଼ା ଯେଉଁ କ'ଣ ଚକଡ଼ା ଚକଡ଼ି କାମ କରୁଛନ୍ତି ଆଉ ପୁର ବି ସବୁ ଥୁଆ ହେଇଛି। ଦେନ୍ ଏସବୁ କାମ ସରିଲେ ପିଠାଟା ତିଆରି ହେବ ଆଉ ପିଠା କରିସାରିଲା ପରେ ମୁଁ ଆମ ଘରକୁ ଯିବି। ତ ଦେଖନ୍ତୁ, ଅଲରେଡ଼ି ପିଠା ବି ସେମାନେ ଗଢ଼ୁଛନ୍ତି ଆଉ ଛାଣୁଛନ୍ତି। ମୁଁ ଏଠି ବି ପିଠା ଗଢ଼ୁଛି, ଅଲରେଡ଼ି ଏତକ ଛଣା ସରିଲାଣି। ତ ପୁଅ ଏପଟେ ଧୋଇ ଧାଇ ହେଉଛି, ଅସନା ମସନା ହେଉଛି, ତ କ'ଣ କରିବା, ସେ ତା'ର ପାଣି ସହିତ ଖାଲି ତା'ର ମଜାମସ୍ତି। ଆଉ ଏପଟେ ଛେଳିମାନେ ବି ତାଙ୍କର ଅଛନ୍ତି, କୁକୁଡ଼ା ବି ଅଛନ୍ତି, କେତେ ସାରା କୁକୁଡ଼ା ଆଉ କୁକୁଡ଼ା ବହୁତ ଅଛନ୍ତି। ତ ସେ କୁକୁଡ଼ାକୁ ଖାଇବାକୁ ବି ଦେବେ। ଆଉ ଏପଟେ ଛେଳିମାନେ ବି ଅଛନ୍ତି, ଛେଳିମାନେ ବି ଫିଟିବେ। ଛୁଆ ଛୁଆ ଛେଳି ଗୁଡ଼ା, ଏଗୁଡ଼ା ସବୁ ଟିକି ଟିକି ଛୁଆ, ଟିକି ଟିକି ଛୁଆ ଦେଖୁଛନ୍ତି। ତ ଏତେ ସାରା କାମ ଦେଖିକି ମୋ ମୁଣ୍ଡଟା ସକାଳୁ ଘୁରେଇ ଦେଲାଣି ଆଉ ମୁଁ କିଛି ବି ଏପର୍ଯ୍ୟନ୍ତ ଖାଇନି। ଏସବୁ କାମ ସରିବ କେତେବେଳେ ଆଉ ମୁଁ ଯିବି ଖାଇବି, ଦେନ୍ ଯାହା କାମ। ଆଉ ତ ସାଙ୍ଗମାନେ, ଏଇ ଥିଲା ଆଜିର ଡେଲି ଭ୍ଲଗ୍। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓରେ ଲାଇକ୍ କରିବା ସହିତ କମେଣ୍ଟରେ ନିଶ୍ଚିନ୍ତ ଜଣାଇଦେବେ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା। ତ ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you.